ଦେଖ, ଲୁଚିଛି। ଏ ଲୁଚିଛୁ କ'ଣ ପାଇଁ? ହେଁ ଗୁଡୁ, I ମୋ ଦେଖେ, ଲୁଚିଛୁ କ'ଣ ପାଇଁ? ଲୁଚିଛୁ କ'ଣ ପାଇଁ? ଆ ଖାଇବା ଦେବ। ଖାଇବା କ'ଣ କରୁଛୁ? ଓହୋ।
ଆଜି ସମସ୍ତଙ୍କର ଏଇ ଆଇଟମଟି ହେଇଥିବ।
ପୁର ଏଣ୍ଡୁରି। ସାଧା ବି ଏଣ୍ଡୁରି ଅଛି।
ସାଧା ଅଛି, ପୁର।
ଏ ପ୍ରେସରରେ କ'ଣ ତରକାରୀ?
ତ ଦେଖନ୍ତୁ, ବାଦଲଙ୍କ ହାତରେ ଗୋଟେ ବଢ଼ିଆ ଜିନିଷ ଅଛି। କ'ଣ ଧରିଛୁ ଦେଖା। ଦେଖେଇଦେଲେ ଜଟିକିନି କହୁ କହୁ। କ'ଣ ଲେଖା ହେଇଛି ବଡ଼? ଏମିତି ଏମିତି ଦେଖା, ଏମିତି ଏମିତି କେମିତି ଦେଖା ହେଲେ ଦେଖାଯିବ ସିଧା।
ଏ ତ ମିରର ଭଳିଆ ନା, ଏଇଟା ଓଲଟା ଦେଖାଯିବ। ନା ନା, ଏଇଟା ମୁଁ ଲଗେଇନି, ମୁଁ
ତମେ ଲଗେଇ ଲୁଚିକି। ମୁଁ କହିଲି ଲଗେଇକି ଶୋଇଲା ପରେ ଲୁଚିକି ଲଗେଇ।
ନା ନା, ମୁଁ ଶୋଇଥିଲି, ସିଏ ତାର ରାତି 12ଟା ବେଳେ ଲଗେଇଛି ତା ନିଜ ହାତରେ।
ମିଛ କଥା କୁହନି।
ତାପରେ ଯାଇକି ମୋ ହାତରେ ଲଗେଇ ଦେଇଛି ଆଉ ଦେଖ।
ମୁଁ ଲଗେଇନି, ଦେଖ, ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ଲଗେଇ, ଗୋଟେ ପୁଅ ପିଲା ଲଗେଇଛି।
ଏଇଟା ତୋର ଡାହାଣ ହାତ। ଏ ଡାହାଣ ହାତରେ କୋଉଠି କିଏ ଲଗାନ୍ତି?
ବାଁ ହାତରେ ଲଗେଇଛି।
ବାଁ ହାତରେ ଲଗେଇଛୁ?
ଲଗେଇନି।
ମୁଁ ଶୋଇଥିବା ଅବସ୍ଥା ଲଗେଇ ଦେଇଛି।
କ'ଣ ଲେଖା ହେଇଛି?
ଭସା ଡଲି।
ବଢ଼ିଆ ପାଚିଛି ଆଉ। ମୋର।
ଦେଖ, ଗୁଡୁ ଲଗେଇ ତା ହାତ। ଗୋଲାପ ଫୁଲ କରିଛି, କେତେ ସୁନ୍ଦର ଗୋଲାପ ଫୁଲ ଦେଖାଯାଉଛି।
ଆଉ ଗୋଟା ବି।
ବି+D ଲେଖିଛି, ନିଜେ ଲେଖିକି ମୋ ହାତରେ ବି ଲେଖିଦେଇଛି ଭସା।
ମୁଁ ଜଷ୍ଟ ଟିକେ କରିଛି ରୋଜ। କାହା ପାଚିଛି କହିଲେ ଭଲ?
ସବୁଠୁ ମୋର ବେଶୀ ପାଚିଛି ପୁରା। ମୋର ବେଶୀ ପାଚିଛି, ତୋର ଟିକେ କମ୍ ପାଚିଛି।
ତାମାନେ କ'ଣ କହିବାକୁ ଚାହୁଁଛୁ?
ମାନେ ନାଇଁ, ଦି ଜଣଙ୍କର ସମାନ, ମୁଁ ଭଲ ପାଚିଛି ନୁହଁ। ଯେତେ ମେହେନ୍ଦି ଯେତେ ଭଲ ପାଚିବ ସେତେ କହନ୍ତି କଥାରେ ଭଲ ପାଇବାଟା ବେଶୀ। ହଁ।
ପାର୍ଟନର ତାକୁ ବେଶୀ ଭଲ ପାଆନ୍ତି, ଗୋଟେ କଥା କ'ଣ କହନ୍ତି ନା। ତାହେଲେ ମୁଁ ତମକୁ ବେଶୀ ଭଲ ପାଉଛି, ତମେ ମୋତେ କମ୍ ପାଉଛ। ମୋର ପାଚିଛି।
ହୁଁ, ଆଜି ଆମେ ଏଣ୍ଡୁରି ଖାଉଛୁ, ଏଣ୍ଡୁରି ତରକାରୀ। ଆମେ ସାଙ୍ଗ ହେଇକି ସବୁଦିନ ଖାଉ। ସକାଳେ ଖାଉ, ମାନେ ସକାଳେ, ଗାଧୁଆଳେ, ରାତିରେ ମିଶିକି ଖାଉ। ମୁଁ ଏଇନା ତାକୁ ଖୋଇଦେବି, ଚଟକିନା ଖାଇଦେବ।
ଦରକାର ଏମିତି କହିଲେନି, ଆମେ ଖାଇବୁନି।
ଟିକେ ଖା। ସେ କିନ୍ତୁ ମୋତେ ଖୋଇଦିଏ।
ଜାଣିଥିଲି ୟା କହିବ ତାପର ଧାଡ଼ିଟା।
ସତ ସତ ତୁ ତ କେବେ ଖୋଇଦଉନା ନା, କେତେବେଳେ କେମିତି କ୍ୱଚିତ।
କହିଲା ବୋଲି ଦେଲି। କାହିଁକି ଦେଖ, ପୋରୁଆଷ୍ଟମୀ ମାନେ ବଡ଼ କରି ମୁଁ।
ଝୁଅ କଣ ପରୁଆ ହବ? ଇଏ ଆଗତୁରା ପ୍ୟାଣ୍ଟ ପିନ୍ଧି ସାରିଲାଣି ନିଜେ ନିଜେ। ତୁ କଣ ବଡ଼? ହାଁ, ଆଉ ଦିଦି ବା ବଡ଼। ତୁ କେମିତି ଦେଖିଲୁ ଡ୍ରେସ୍ କୋଉଠି ଥାଇ? ତୋ ପାଇଁ ତ ଆସିନି।
ଏଇ ବାଇଟି ହୋଇ।
ଆଇଛି।
ହଁ।
ଦିଦି ବା ଆଗେ ପିନ୍ଧିଥାନ୍ତା ନା କଣ? ଆଉ ଦିଦି ପିନ୍ଧିବ, ଆଉ ସିଏ ରହିବ ସ୍ଥିର ହେଇ ପୃଥିବୀ ପ୍ରଳୟ କରିଦେବ। ମୋ ପୁଅର ବି ନୂଆ ଡ୍ରେସ୍ ଆସିଛି ତା ମାମୁଁ ଘରୁ। ହାତ ମାର। ହେଲା। ବେଲ୍ଟ ଆଣିଲୁନି, ବେଲ୍ଟ। ବେଲ୍ଟ ପିନ୍ଧି ଆସିବି। ଏପଟେ ଏପଟେ ଦେଖା। ଏତିକି ଟାଇଟ୍ ଆହୁରି। ହେଇଗଲା। ଆଉ କ'ଣ? ଆଉ ରଙ୍ଗ, ନଖପାଲିସି, ଲିପଷ୍ଟିକ୍ ଦରକାର? ଟିକେ।
ସେଇଠି ପକେଇଦେବି।
ହଁ, ସେଇଟା ତ ତୋର ଆଗ। ଆଉ ରହ ବାବା, ମୁଁ ପକେଇଦେବି। ହେଲା, ଟୋପି ଦବ, ଟୋପି ଦବ। ହେଲା। ଟୋପିରେ ପଡ଼ିବ। ଏ କଣ କହିବ ଛୁଆକୁ ଏ ମୁଣ୍ଡରେ? ହେଁ, ଆଉ ମୁଣ୍ଡରେ ଯୋଉ ମୁଁ ଯଦି ଉଙ୍କୁଣି ମାରିଦିଏ, ସେ ବାସି ହେଲା। ରେଡି। ଠାକୁରକୁ ନମ ହେଇଯିବ ଆଉ ଜେଜ ମା ସମସ୍ତଙ୍କୁ ନମ ହବ। ହେଲା। ଦେଖନ୍ତୁ ମୋ ଝିଅର ନ୍ୟୁ ଡ୍ରେସ୍ ପ୍ରଥମାଷ୍ଟମୀ ପାଇଁ। ପୁଅ ତାର ଆଗତୁରା ପିନ୍ଧିକି ପଳେଇଗଲାଣି ବୁଲିବାକୁ। ଆଜ୍ଞା, ଆପଣ ନ୍ୟୁ ଡ୍ରେସ୍ ପିନ୍ଧି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ମୋ ଝିଅର ଚୁଟି କେତେ ବଡ଼ ବଡ଼ ଥିଲା, କାଟି ଦେଇଛି, ଛୋଟ କରିଦେଇଛି।
ସେ ବଡ଼ କ୍ଲିୟର।
କ୍ଲିପଟା। କ୍ରିମଟା ଆଣିଲେ। ଝିଅ ପିଲାଙ୍କର ତ ଟିକିଲି, କୁକୁମ, ନଖପାଲିସି, ରଙ୍ଗ, ପୁଅ ପିଲାଙ୍କର କିଛି ନାହିଁ। ସବୁ ସଜ। ଲିପଷ୍ଟିକଟା ଲଗା ହବ କି ଆଜି?
ପଡ଼ିଗଲା।
କ'ଣଟା?
ଟିକେ।
ପଡ଼ିଗଲା? ଆଉ ଲଗେଇଦେବା। ଲିପଷ୍ଟିକଟା ମୁଁ ମାନେ ଛୁଆଙ୍କୁ ଲଗେଇଦିଏ ନା କଣ? ଆଜି ଟିକେ ପ୍ରଥମାଷ୍ଟମୀ ବୋଲି ମୋ ଝିଅ ଟିକେ ଲଗାଉଛି।
ଆଙ୍କନା। ଆଉ ବ୍ରେସଲେଟ୍। ଆଉ ତୁ ଟୋପିରେ ଦବୁନି? ପୁଅ କହିଲା ଟୋପିରେ, ପୁଅ କହିଲା ଟୋପିରେ। ରଙ୍ଗ କୋଉ କଲର୍ ଡ୍ରେସ୍ ଏଇଟା? ରେଡ୍ ଏଇଟା। ମୋ ଭାଣିଜୀ ଦେଲେ ମୋବାଇଲ ଥରେ ସୁଟିଂ କରୁଛନ୍ତି। ମାଇଁ କିଛି ଗୋଟେ କୁହ, ତମେ କହୁନା, କଣ କୁହ? ହେଲେ ହାତ ଦେଖ, ହାତ ହାତ। ତମେ କୁହ, ତମ ଆଜି ମାମୁଁ ଘରକୁ ଆସି କେମିତି ଫିଲ୍ ହେଉଛି?
ବହୁତ ଭଲ ଫିଲ୍ ଅଛି।
ହେଇ ତୋ ସାଙ୍ଗ ଆସିଲାଣି ଫିଟିଂ ହେଇକି।
ଏକା ବି ଆମର।
ଦି ଜଣଙ୍କ ଏକା ବ୍ରେସଲେଟ୍।
ଦେଖୁନା, ମୁଁ ତାକୁ ଲଗେଇବିନି, ପୁରା ସେଇଟା।
ଏଇଟା ମାର୍ବଲଟା ନୁହଁ, ରଙ୍ଗ ହେଇଗଲେ କ'ଣଟା ପକେଇଥିଲେ ହେଇଥାନ୍ତା ନାଇଁ? କଣ ରଙ୍ଗ ହେଇଗଲାନି, ପୋଛିବାକୁ ପଡ଼ିବ ଆଉ।
ହରୁଛି ହରୁଛି ହରୁଛି।
ବାବା ସାଙ୍ଗକୁ ନେଇକି ଆସିଲଣି ବୁଲିବାକୁ?
ଏକା।
ଆଉ ବାଟା ଚପଲ ହବ?
ନା।
ଚପଲ।
ଆମ ବହିଗଲାଣି।
ହଁ, ସେଗୁଡ଼ା କଣ ପକେଇଥିଲେ ହେଇଥାନ୍ତା। ଦେଖ, ଏଠି ଘର କଲର ହେଇଗଲା, ଆଉ ପୋଛିଦବା।
ଆସେ ନା।
ଏଇ, କଣ କହୁଛ? ଦୁଷ୍ଟ ହନା।
ଦୁଷ୍ଟ କିଏ ହବନି? ଦୁଷ୍ଟ ହେଲେ ପୁଷ୍ଟ ଗେଟ୍ ଆଜ୍ଞା। ଚିକି ଚିକି ଚିକି, ତାପରେ ତାପରେ ଚିଚି।
ବାବା, ତ ଭର୍ତ୍ତା ନାଚନା କଣ ଚିରା ଚିରି କରିକି ଅଛି ଲାଗିଛି।
ଏଇଟା ଦିଟା ଆଉ କଣ
ସ୍ନେହା।
ଆଜ୍ଞା।
ରେଡି ହେଇଗଲା? ଦେଖ, ମୋ ଝିଅ ପୁରା ରେଡି। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ। ଦେଖନ୍ତୁ, ଇଏ ହେଲା ମୋ ଭାଣିଜୀ, ସବା ସାନ ନଣନ୍ଦଙ୍କ ଝିଅ। ତାଙ୍କର ମା ଏକ୍ସପାୟାର କରିଦେଇଛନ୍ତି, ତେଣୁକରି ସେ ଆଜି ମାମୁଁ ଘରେ ଆସି ପୋରୁଆ ହେଉଛନ୍ତି। ଟିକେ ହାଇ କରିଦେ।
ହାଏ ଫ୍ରେଣ୍ଡସ୍।
କହୁନା।
ନମସ୍କାର।
ହଁ।
ମୁଁ ହଉଛି
ମାଇଁ ମୋତେ ସଜ କରିଦେଉଛନ୍ତି, କୁହ।
ମୋ ଭାଇ ମୋତେ ସଜ କରିଦେଉଛନ୍ତି। ଆଜି ମୁଁ ମାମୁଁ ଘର ଯାଇଛି ପୁରୁଣା।
ଉଠିଆ।
ସିଆଡ଼େ ଟିକେ ପକେଇଦିଅ, ଆସିବ। ନମସ୍କାର ହୁଅ ଠାକୁରଙ୍କୁ। ଗଲୁ।
ଏଇ ଦେଖନ୍ତୁ, ଓଳି ଖେଳୁଛନ୍ତି ଦି ଜଣ।
କାଜଲ, ଏ ଯୋଉ ଇଏ କକ ମୁଣ୍ଡରେ ହାତ ରଖି କହୁଛୁ ଭାଇ। ଦେଖନ୍ତୁ, ଇଏ ହେଲା ମୋ ଝିଅର ବେଷ୍ଟ ଫ୍ରେଣ୍ଡ। ଦି ଜଣ ବାହାରି ପଡ଼ୁଛନ୍ତି ରେଡ଼ି ହେଇକି ବୁଲିବା ପାଇଁ ପୁରା। ପୁରା ରେଡ଼ି ସମସ୍ତେ, ପୁରା ଟିପ୍ ଟପ୍ରେ ପୁରା। ଆଉ